Hello everyone, welcome back to Saplanar. ଶ୍ରେଣୀ ନବମ ପିଲେ, 18 ତାରିଖରେ ଅର୍ଥାତ୍ ପରଦିନକୁ ତୁମର ବିଜ୍ଞାନର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ଅଛି ନାହିଁ କି? ତ ଏଥିରେ ପିଲାମାନେ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର 80 ମାର୍କର ତୁମର ପ୍ରଶ୍ନ ଆସିବ। ଯେଉଁ 80 ମାର୍କ ଯେଉଁ ପ୍ରଶ୍ନ ଆସିବ ପିଲାମାନେ, 40 ଆସିବ ତୁମର ଭୌତିକ ବିଜ୍ଞାନରୁ ଆଉ 40 ଆସିବ ଜୀବ ବିଜ୍ଞାନରୁ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇ ଅଫିସିଆଲ ଲେଟର ମାଧ୍ୟମରେ ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ଯେ କ'ଣ କହିଛି ନା, ତୁମର ଯେଉଁ ଭୌତିକ ବିଜ୍ଞାନ ଅଛି ପିଲାମାନେ, ସେ ଭୌତିକ ବିଜ୍ଞାନରେ ତୁମର 25ଟି MCQ ଆସିବ। ଠିକ୍ ଅଛି। ଆଉ ସେ 25ଟି MCQ ଭିତରୁ ପିଲାମାନେ, ଯଦି ମୁଁ ଭୌତିକ ବିଜ୍ଞାନର ହିଁ କଥା ଯଦି ଚିନ୍ତା କରିବି, ତେବେ ସ୍ପେଶିଆଲ ତୁମର ବହିର ଏଇ ତିନିଟା ଚାପ୍ଟର, କେଉଁ ତିନିଟା ଚାପ୍ଟର ନା ବଳଗତି ନିୟମ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ ମହାକର୍ଷଣ, ଅଷ୍ଟମ ଅଧ୍ୟାୟ କାର୍ଯ୍ୟଶକ୍ତି। ତ ପିଲାମାନେ, ଏହି ତିନିଟା ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ ପାଖାପାଖି ପିଲାମାନେ 200 ପାଖାପାଖି ଥିବ, ହେଲା କି? ପାଖାପାଖି 200ଟି ଇମ୍ପୋର୍ଟାଣ୍ଟ MCQର ଗୋଟେ PDF ମୁଁ ନେଇ ଆସିଛି ଏହି ଭିଡ଼ିଓରେ। ଓକେ, ତ ଚାଲ ବର୍ତ୍ତମାନ ଦେଖିବା ହଁ MCQ। ତ MCQ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ତୁମର ଯେଉଁ ଭୌତିକ ବିଜ୍ଞାନ ଯେଉଁ ତିନିଟା ପାଠ ଆସିବ ପିଲାମାନେ, ଏ ତିନିଟା ପାଠରୁ ତୁମର MCQ ଆଉ ସବଜେକ୍ଟିଭ ମିଶିକିରି ପିଲାମାନେ 28 ମାର୍କର ପ୍ରଶ୍ନ ଆସିବ କେବଳ ଏ ତିନିଟା ପାଠରୁ। ଠିକ୍ ଅଛି। ଏହି ଯେଉଁ 28 ଅଛି ପିଲାମାନେ, ଏହି 28 ମାର୍କରୁ ପିଲାମାନେ ପାଖାପାଖି 11 ମାର୍କ ତୁମର MCQ ଆସିବ ତିନିଟା ଚାପ୍ଟରରୁ। ଆଗରୁ କହି ରଖୁଛି, ଏହି ତିନିଟା ଚାପ୍ଟରରୁ ପିଲାମାନେ ପ୍ରାୟ 10 ମାର୍କରୁ 11 ମାର୍କରେ ଆସିବ MCQ ଏ ତିନିଟା ଚାପ୍ଟରରୁ। ତ ସେଇ ହିସାବରେ ପିଲାମାନେ ପ୍ରାୟ ପ୍ରତି ଚାପ୍ଟରରୁ ତିନିଟା ଲେଖାଏଁ MCQ ଆସିବ ବୋଲି ଆମେ କହିପାରିବା। ଏଇଟା କେବଳ ମୁଁ ଭୌତିକ ବିଜ୍ଞାନ ଯେଉଁ 40 ମାର୍କ ଅଛି ମୁଁ ତା ଭିତରୁ କହୁଛି। ଏ ଭୌତିକ ବିଜ୍ଞାନ 40 ମାର୍କରୁ କେବଳ ତିନିଟା ଚାପ୍ଟରରୁ ହିଁ MCQ ପ୍ରଶ୍ନ ଆସିବ ପ୍ରାୟ 10-11 ମାର୍କ। ଆଉ ଯେଉଁ ରହିଲା ପିଲାମାନେ ତୁମର ପାଖାପାଖି ଯେଉଁ 17 ମାର୍କ ରହିଲା, 17-18 ମାର୍କ, ଏ 17-18 ମାର୍କ ପିଲାମାନେ ଆସିବ ତୁମର କେଉଁଥିରେ ଆସିବ ନା ପିଲାମାନେ ପ୍ରାୟ ଟିକେ ଭୁଲ କହିଦେଲି ପିଲାମାନେ, ଭୁଲ କହିଦେଲି ଆକ୍ଚୁଆଲି। ଏଥିରୁ ନାଇଁ କି 17-18 ମାର୍କରେ ଆସିବ ତୁମର କ'ଣ MCQ ପ୍ରଶ୍ନ ଆସିବ, ହେଲା। 17-18 ମାର୍କରେ ଆସିବ MCQ ପ୍ରଶ୍ନ, ଆଉ 10ରୁ 11 ମାର୍କରେ ଆସିବ ତୁମର ସବଜେକ୍ଟିଭ ପ୍ରଶ୍ନ। ଆଉ ଥରେ କହୁଛି, ଯେଉଁ 28 ମାର୍କ ଆସିବ ପିଲାମାନେ ତିନିଟା ଚାପ୍ଟରରୁ, ଠିକ୍ ଅଛି, ଏଥିରୁ MCQ ପ୍ରଶ୍ନ ଆସିବ ପାଖାପାଖି 17ରୁ 18 ମାର୍କ। ଠିକ୍ ଅଛି। ତ ପ୍ରାୟ ଗୋଟେ ଗୋଟେ ଚାପ୍ଟରରୁ କେତେଟା ଆସିବ ନା ଯଦି 18 ମାର୍କ ଧରିବା 6ଟା, ପ୍ରାୟ ପ୍ରତି ପାଠରୁ 6ଟା ଲେଖାଏଁ ଆସିପାରେ। ଠିକ୍ ଅଛି। ଆଉ ଏଥିରୁ 10ରୁ 11 ମାର୍କରେ ଆସିବ ସବଜେକ୍ଟିଭ ପ୍ରଶ୍ନ। ଓକେ, ଆଉ ଯେଉଁ ବାକି ରହିଲା ପିଲାମାନେ, ଏଇ ଯେଉଁ ଚାରିଟା ଚାପ୍ଟର ରହିଲା, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ, ଏଥିରୁ ପିଲାମାନେ ତୁମର ଆସିବ କେତେ ମାର୍କ ଆସିବ? 12 ମାର୍କ ଆସିବ। ଠିକ୍ ଅଛି। ଏହି 12 ମାର୍କରୁ ପିଲାମାନେ ଏହି ଚାରିଟା ଚାପ୍ଟରରୁ, ଏହି ଯେଉଁ ଚାରିଟା ଚାପ୍ଟରରୁ ଯେଉଁ 12 ମାର୍କ ଆସିବ ପିଲାମାନେ, 12 ମାର୍କରୁ ପିଲାମାନେ ପାଖାପାଖି 4 ମାର୍କରୁ 5 ମାର୍କ ଆସିବ ସବଜେକ୍ଟିଭ, ଆଉ ଯେଉଁ 7 ମାର୍କ ରହିଲା ତାହା ଆସିବ MCQ। କହିବାର କଥା ହେଲା ଯେ ଏହି ଚାରିଟା ଚାପ୍ଟର MCQ ଆସିବ ପାଖାପାଖି 7-8 ମାର୍କର, କିନ୍ତୁ ଏହି ହଁ ବାସ୍ ଏତିକି 1 ସେକେଣ୍ଡ, କିନ୍ତୁ ପିଲାମାନେ ଏ ତିନିଟାରୁ ଆସିବ ତୁମର ପାଖାପାଖି 17 ମାର୍କର, 17-18 ମାର୍କର। ତ ନିହାତି ଭାବେ ତିନିଟା ଉପରେ ଫୋକସ୍ କର। ତ ଏହି ଭିଡ଼ିଓରେ ପିଲାମାନେ ଏ ତିନିଟା ପାଠର ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି। ତ ଚାଲ ଦେଖିବା। ତ ପିଲାମାନେ ଏଇଟା ହେଉଛି ସେଇ PDF, important PDF। ଦେଖ, ଷଷ୍ଠ ଅଧ୍ୟାୟ ଅଛି ତୁମର ବଳ ଗତି ନିୟମ। ତ ବଳ ଗତି ନିୟମର ମଧ୍ୟ ପିଲାମାନେ ଦେଖ ପାଖାପାଖି ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିଛି, ପାଖାପାଖି 63ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିଛି। ତ ଆସିଲା ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟ ମହାକର୍ଷଣ। ମହାକର୍ଷଣ ମଧ୍ୟ ପିଲାମାନେ ପାଖାପାଖି 81ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଛି। ଠିକ୍ ଅଛି। ଏଟାରେ 81, ତାହାର ହେଉଛି 63, ପାଖାପାଖି 140 ହେଲା। ଓକେ, ଆଉ କାର୍ଯ୍ୟଶକ୍ତିର ପିଲାମାନେ ଯେଉଁଟାକି ଲାଷ୍ଟ ଚାପ୍ଟର ଅଟେ, ଏଥିରୁ ପାଖାପାଖି 96ଟା ଆଣିଛି, ହେଲା କି? ତ 140 90 ଯଦି ମିଶାଇବା ପାଖାପାଖି 230ଟା ହେଲା। ଠିକ୍ ଅଛି। ତ 230ଟା ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି। ଏହି ତିନିଟା ଚାପ୍ଟର ପିଲାମାନେ ଆଉ ଥରେ କହୁଛି 17ରୁ 18 ମାର୍କ ଆସିବ ତୁମର MCQ ପ୍ରଶ୍ନ, 40 ମାର୍କରୁ ମୁଁ କହୁଛି, 40ରୁ ଏତିକି ଆସିବ। ତ ସମସ୍ତେ ପିଲାମାନେ ଏଇ PDFକୁ ନେଇକି ପ୍ରାକ୍ଟିସ୍ କର। ଏହାର PDF ପିଲାମାନେ ମୁଁ ଆଉ କିଛି ସମୟ ପରେ 2ଟା ପରେ ମୁଁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ଜଏନ୍ ହେଇନ ଜଏନ୍ ହେଇଯାଅ।
ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ସେଠାରେ ପାଇଯିବ। ଓକେ ପିଲାମାନେ, ତ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯେମିତି ସମସ୍ତେ PDF ପାଇପାରିବେ, ସମସ୍ତେ ପ୍ରାକ୍ଟିସ୍ କରିପାରିବେ। ଓକେ, ଆମ ଚ୍ୟାନେଲରେ ପିଲାମାନେ ଏହାର ଆନ୍ସର୍ କି ମଧ୍ୟ ମୁଁ ନେଇ ଆସିବି କିଛି ସମୟ ପରେ, ଠିକ୍ ଅଛି। ତ ସମସ୍ତେ ସେଇ କ୍ଲାସେସ୍ ଗୁଡ଼ିକ ଜଏନ୍ ହେବ ଏବଂ ଏଇସବୁ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଯାହା ଆସିଥିବ, କ'ଣ ପାଇଁ ଆସିଲା, ତାକୁ ଆମେ ଏକ୍ସପ୍ଲାନେସନ୍ ୱେରେ ବୁଝିବା। ଓକେ, ତ ସମସ୍ତେ ପିଲାମାନେ ଏଇଟାକୁ ଡାଉନଲୋଡ଼ କର ଆଉ ପ୍ରାକ୍ଟିସ୍ କର, ଠିକ୍ ଅଛି। ତ ସମସ୍ତଙ୍କୁ ନିଜର ଯେଉଁ ଏକ୍ଜାମିନେସନ୍ ଅଛି 18 ତାରିଖରେ, ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଓକେ, ତ PDF ପାଇଁ ନିହାତି ରୂପେ ଜଏନ୍ ହେଇଯାଅ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ। ଓକେ, ତ ଚାଲ, ଧନ୍ୟବାଦ।